ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦୁଇ ପ୍ରକାର: ଆଲୋକକୁ ନିର୍ଭର କରି ହେଉଥିବା ଲାଇଟ୍ ରିଆକ୍ସନ୍ ବା ଆଲୋକ ପ୍ରକ୍ରିୟା ଏବଂ ରାତିରେ ହେଉଥିବା ଅନ୍ଧକାର ପ୍ରକ୍ରିୟା, ଡାର୍କ ରିଆକ୍ସନ୍, ଯାହାର ଅନ୍ୟ ନାଁ ହେଉଛି କେଲଭିନ୍ ସାଇକଲ୍। ଲାଇଟ୍ ରିଆକ୍ସନ୍ରେ ଜଳର ଆଲୋକ ବିଶ୍ଳେଷଣ ଘଟି H+ proton ସୃଷ୍ଟି ହୁଏ, ଇଲେକ୍ଟ୍ରନ୍ ସୃଷ୍ଟି ହୁଏ ଏବଂ ଅମ୍ଳଜାନ ବାୟୁମଣ୍ଡଳକୁ ଗଛ ନିର୍ଗତ କରେ। ନିମ୍ନ ଶକ୍ତି ସମ୍ପନ୍ନ NADP ଆଉ ADP ଏଠାରେ ଉଚ୍ଚ ଶକ୍ତି ସମ୍ପନ୍ନ ATP ଆଉ NADPHରେ ପରିଣତ ହୁଏ। ADP H+ ଆୟନ ଗ୍ରହଣ କରି ATPରେ ପରିଣତ ହୁଏ ଏବଂ NADP+ electron ଗ୍ରହଣ କରି NADPH ଉଚ୍ଚ ଶକ୍ତି ସମ୍ପନ୍ନରେ ପରିଣତ ହୁଏ। ଉଭୟ ଉଚ୍ଚ ଶକ୍ତି ସମ୍ପନ୍ନ କେଲଭିନ୍ ସାଇକେଲରେ ବ୍ୟବହୃତ ହୁଅନ୍ତି ଏବଂ ବ୍ୟବହୃତ ହେବା ପରେ ପୁଣି NADP+ ADP light ରିଆକ୍ସନକୁ ଫେରନ୍ତି। ସେଠାରୁ ପୁଣି H+ ଆୟନ ଏବଂ ଇଲେକ୍ଟ୍ରନ୍ ଗ୍ରହଣ କରି ପୁଣି ଉଚ୍ଚ ଶକ୍ତି ସମ୍ପନ୍ନରେ ପରିଣତ ହୁଅନ୍ତି। ଏଇଭଳି ଚକ୍ରାକାର ପ୍ରକ୍ରିୟା ଚାଲିଥାଏ। ଏପଟେ କେଲଭିନ୍ ସାଇକେଲରେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ରହଣ କରି ଏଠି ଗ୍ଲୁକୋଜର ସିନ୍ଥେସିସ୍ ଘଟେ ବା ଗ୍ଲୁକୋଜର ସଂଶ୍ଳେଷଣ ଘଟେ। ଏଇଭଳି ଏହି ପ୍ରକ୍ରିୟା ଚକ୍ରାକାର ବେଗରେ ଗଛର ବା ପତ୍ରର ବା କ୍ଲୋରୋପ୍ଲାଷ୍ଟ ମଧ୍ୟରେ ଚାଲିଥାଏ।